ଶ୍ରୀ ଲିଙ୍ଗରାଜ ମନ୍ଦିର ଗଠନ ହେବ ପାଇଁ ସ୍ୱତନ୍ତ୍ର କମିଟି ଗଠନ ହେବ। ଜଣେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯିବ। ସମସ୍ତ ନିଯୋଗଙ୍କ ସହ ଆଲୋଚନା କରି ନୀତିକାନ୍ତି ଉପରେ ବିଚାର ମଧ୍ୟ କରାଯିବ। ବିଭିନ୍ନ ନିଯୋଗ ପାଖରେ ଥିବା ଭିନ୍ନ ଭିନ୍ନ ସେବା ଓ ରେକର୍ଡ ଯାଞ୍ଚ କରି 2ରୁ 3 ମାସ ଭିତରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବଡ଼ୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଦୀର୍ଘ 45 ଘଣ୍ଟା ଉପବାସରେ ରହିବା ପରେ ସ୍ୱାଭାବିକ ହୋଇଥିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ନୀତିକାନ୍ତି।
ସବୁ ନିଯୋଗମାନେ ସେମାନେ ଦାବି କରୁଛନ୍ତି ଯେ ଆମ ପାଖରେ ଗୋଟେ ଭିନ୍ନ ସତ୍ୱଲିପି ଅଛି ବୋଲି। ତେଣୁକରି ସେଇ ଯେଉଁ କଥା ଅଛି, ସେ ରେକର୍ଡ଼ ଅଫ୍ ରାଇଟ୍, ତାଙ୍କର କିଏ କ'ଣ, କେଉଁ ସେବକ ଗୋଷ୍ଠୀ କ'ଣ କାମ କରିବେ, ଏସବୁ ଯେଉଁ କଥା ଗୁଡ଼ିକ ଅଛି, ଆକୁ ଆଖି ଆଗରେ ରଖିକି ଆମେ ସେଇଥିପାଇଁ ବହୁତ ଶୀଘ୍ର ଆମେ ଜଣେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏ ଗୋଟେ କମିଟି ତିଆରି କରୁଛୁ, ଯେଉଁ କମିଟି ନିଷ୍ପତ୍ତି ନେବ ଏବଂ ସେ କମିଟି ପୁରାପୁରି ଭାବରେ ସବୁ ନିଯୋଗମାନଙ୍କର ଯେଉଁ ତାଙ୍କର ସେବା କ'ଣ ଅଛି, ତାଙ୍କର ଲିଖିତ ଆକାରରେ ରେକର୍ଡ଼ସ୍ କ'ଣ ଅଛି, ଇଏ ସବୁ କଥାକୁ ପୁରାପୁରି ଦେଖିକି ଏବଂ ପ୍ରେସିଡେଣ୍ଟ କ'ଣ ଚାଲିଛି ସବୁ କଥାକୁ ଅନୁଧ୍ୟାନ କରିକି ସେମାନେ 2-3 ମାସ ଭିତରେ ଆମକୁ ଦେବେ ରିପୋର୍ଟ। ବହୁତ ଶୀଘ୍ର ଆମେ ସେ ଯେଉଁ କମିଟିକୁ ଆରମ୍ଭ କରୁଛୁ, ତାର ପ୍ରକ୍ରିୟା ଆରମ୍ଭ କରୁଛୁ, ନିଯୁକ୍ତି ପ୍ରକ୍ରିୟା। ଏବଂ ସେଇଟା ହେଇଗଲା ପରେ ଆମେ ଥରେ ରେକର୍ଡ଼ ଅଫ୍ ରାଇଟ୍ ଥରେ ଆସିଗଲା ପରେ, ସତ୍ୱଲିପି ଥରେ ଡିଫାଇଣ୍ଡ ହେଇଗଲା ପରେ ଲିଙ୍ଗରାଜ ମନ୍ଦିରରେ ବି ଆଗାମୀ ଦିନରେ କୌଣସି ସମସ୍ୟା ହେବ ନାହିଁ, ଏ ବିଶ୍ୱାସ ମୋର ଅଛି।